ଶୀତଳ ଷଷ୍ଠୀ ତ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଅତି ପ୍ରସିଦ୍ଧ ପର୍ବ ଏବଂ ପ୍ରାୟତଃ ବହୁତ ଡିଷ୍ଟ୍ରିକ୍ଟରେ ଏଇଟା ସେଲିବ୍ରେଟ୍ କରାଯାଉଛି, ଯେମିତିକି ସମ୍ବଲପୁର, ବଲାଙ୍ଗୀର, ବରଗଡ଼। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଆଜି ବରପାଲିକୁ ଆସିଛି ଶୀତଳ ଷଷ୍ଠୀ ଯାତ୍ରା ଦେଖିବା ପାଇଁ। ବହୁତ ଖୁସି ଲାଗୁଛି। ଏଠି ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ କଲଚର ଡିପାର୍ଟମେଣ୍ଟ ତରଫରୁ ବି ମଧ୍ୟ 5 ଲାକ୍ସ ଫଣ୍ଡିଂ କରାଯାଇଛି ଯାତ୍ରାକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ। ପୋଲିସ ମଧ୍ୟ ତାଙ୍କର ଠିକ୍ କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି, କୌଣସି ବିଶୃଙ୍ଖଳା ଏଠି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଠିକାର ଯେଉଁ ଲୋକମାନେ ଅଛନ୍ତି, ସମସ୍ତେ ସଂସ୍କୃତି ସମ୍ପନ୍ନ, ସଭ୍ୟତାକୁ ସଂସ୍କୃତିକୁ ସମ୍ମାନ ଦିଅନ୍ତି, ପରମ୍ପରାକୁ ଭଲ ପାଆନ୍ତି, ତାଙ୍କ ଭିତରେ ଭାଇଚାରା ଅଛି ଏବଂ ଆମର ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ମଧ୍ୟ ଏଠାରେ ଅଣ୍ଟା ଭିଡ଼ିଛନ୍ତି ଏବଂ ଆଗକୁ ବାହାରିକିରି ଯାତ୍ରାକୁ କେମିତି ସଫଳ ମଣ୍ଡିତ କରିବେ, ସେଥିପାଇଁ ସେମାନଙ୍କର ମଧ୍ୟ ଚେଷ୍ଟା ଅଛି। ତେଣୁ ଆସିକିରି ମୋତେ ଲାଗୁଛି ମୁଁ ମାନେ ଆସିବା ମୋ ଯାତ୍ରାଟା ସଫଳ ହେଇଛି ଏଠିକୁ ଆସିବାର।
ଧନ୍ୟବାଦ।